ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ୟୁଏସ୍ ଇସ୍ରାଏଲର ମିଳିତ ଆକ୍ରମଣରେ ଥରିଲା ଇରାନ ରାଜଧାନୀ ତେହେରାନ। ଜବାବରେ 8ଟି ଆମେରିକୀୟ ସାମରିକ ଘାଟି ସମେତ 5ଟି ଦେଶରେ ଇରାନ କଲା ମିସାଇଲ ମାଡ଼। ମେଜର କମ୍ବାଟ ଅପରେସନ ଆରମ୍ଭ କଲା ଆମେରିକା। ଇରାନ ପ୍ରତିରକ୍ଷା ମନ୍ତ୍ରୀ, ଗାର୍ଡ କମାଣ୍ଡର ମୃତ। ମଧ୍ୟପ୍ରାଚ୍ୟରେ ରହୁଥିବା ଭାରତୀୟମାନଙ୍କ ପାଇଁ ଆଡଭାଇଜରୀ। ପାଲେଷ୍ଟାଇନ, କତାର, କୁଏତ, ମସ୍କଟ ସମେତ ଇରାନରେ ଥିବା ଭାରତୀୟଙ୍କ ପାଇଁ ଦୂତାବାସ ପକ୍ଷରୁ ସତର୍କ ସୂଚନା ଜାରି। ସୁରକ୍ଷା ନିର୍ଦ୍ଦେଶାବଳୀ ପାଳନ କରିବାକୁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ପରାମର୍ଶ। ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ନୋଟାମ ଜାରି। ବିଜେଡିରୁ ବହିଷ୍କୃତ ହେଲେ ପ୍ରଭାତ ବିଶ୍ୱାଳ। ବିଶୃଙ୍ଖଳା, ଦଳ ବିରୋଧୀ କାର୍ଯ୍ୟ ପାଇଁ ହେଲେ ସସ୍ପେଣ୍ଡ। ନବୀନଙ୍କ ସହ ଉଚ୍ଚବାଚ୍ୟ ପ୍ରଭାତକୁ ପଡ଼ିଲା ମହଙ୍ଗା। ରାଜ୍ୟସଭା ପ୍ରାର୍ଥୀ ଘୋଷଣାକୁ କରିଥିଲେ ବିରୋଧ। ବିଜେଡି ସୁପ୍ରିମୋ ନବୀନଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ ପ୍ରଭାତ ବିଶ୍ୱାଳ। ଟଙ୍କପାଣି ସାଇ ମନ୍ଦିର ଛକରେ ଦୋକାନ ଉପରକୁ ମାଡ଼ିଗଲା କାର। ଘଟଣାରେ ଜଣେ ଗୁରୁତର ଆହତ। ସେପଟେ ରାଉରକେଲା ଗଛରେ ବାଇକ୍ ପିଟି ହେବାରୁ 2 ଜଣଙ୍କ ମୃତ୍ୟୁ। ଚମ୍ପୁଆରେ ବି ପିକଅପ୍ ଭ୍ୟାନ୍ ସହ ବାଇକ୍ ଧକ୍କା ଯୋଗୁଁ ଗଲା 2 ଜଣଙ୍କ ଜୀବନ। ସେମିକଣ୍ଡକ୍ଟର କ୍ଷେତ୍ରରେ ଭାରତର ବଡ଼ ପଦକ୍ଷେପ। ଗୁଜରାଟ ସାନନ୍ଦରେ ମାଇକ୍ରୋନ୍ ଟେକ୍ନୋଲୋଜିର ସେମିକଣ୍ଡକ୍ଟର ୟୁନିଟ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଭାରତରେ ନିର୍ମିତ ପ୍ରଥମ ମେମୋରି ମଡ୍ୟୁଲର ବାଣିଜ୍ୟିକ ଉତ୍ପାଦନ ଆରମ୍ଭ। କମିବ ବିଦେଶୀ ଆମଦାନୀ ଉପରେ ନିର୍ଭରଶୀଳତା, ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ଆସନ୍ତାକାଲିଠାରୁ ହ୍ୱାଟ୍ସଆପ୍ରେ ବଡ଼ ପରିବର୍ତ୍ତନ। ଲାଗୁ ହେବ ନୂଆ ସିମ୍ ବାଇଣ୍ଡିଂ ନିୟମ। ବିନା ସିମ୍ରେ ଚାଲିବନି ହ୍ୱାଟ୍ସଆପ୍। କମ୍ପ୍ୟୁଟରରେ 6 ଘଣ୍ଟାରେ ଥରେ ଲଗ୍ଆଉଟ୍ ହୋଇଯିବ ଆକାଉଣ୍ଟ। ଅପଡେଟ୍ସ ଟ୍ୟାବ୍ରେ ଦେଖାଯିବ ବିଜ୍ଞାପନର ଝଲକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।